ଯେଉଁମାନେ କେନ୍ଦ୍ର ସରକାରଙ୍କ ଦ୍ୱାରା ଜିଲ୍ଲାରେ ଯେଉଁ ଆଦିବାସୀ ସମ୍ପ୍ରଦାୟ ମାନେ ପାଖାପାଖି 160ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟ, ଯାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ଅନୁମତି, ଆମେ ବିଭିନ୍ନ ଜିଲ୍ଲାରେ ଆଜି ଆନ୍ଦୋଳନ କରୁଛୁ। ଆଜି ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଦାବି ଉତ୍ତୋଳନ କରିବା ପାଇଁ, ରାଜରାସ୍ତା ଓହ୍ଲାଇବା ପାଇଁ ଆଜି ଓଡ଼ିଶା।
ନମସ୍କାର, ଓଡ଼ିଶା ୟୁବା ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆନନ୍ଦ କୁମାର ଦାସ। ବର୍ତ୍ତମାନ ଆମେ ପହଞ୍ଚିଛେ ଆଜି ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ। ଆଜି ଦେଖିବାକୁ ମିଳିଛି ବିଜେଡି ତରଫରୁ ଆମର ବିଜେପିକୁ ତଥା ଆମର କେନ୍ଦ୍ରମନ୍ତ୍ରୀ, କେନ୍ଦ୍ରସରକାରକୁ କିଛି ରହିଛି ଟାର୍ଗେଟ ଏବଂ ରହିଛି କିଛି ଅବହେଳାମାନଙ୍କୁ ନେଇକି ଅଭିଯୋଗ। ତେବେ କ'ଣ ରହିଛି ଅଭିଯୋଗ, କାହିଁକି ରହିଛି ଆଜିର ଧାରଣା, ଜାଣିବାକୁ ପାଇବା। ଆସନ୍ତୁ। ସାର୍ ନମସ୍କାର। ଆମ ସହ ବର୍ତ୍ତମାନ ଆଜି ଅଛନ୍ତି ଆମର ସାଂସଦ, ବିଜେଡି ସାଂସଦ ଅଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ। ତାଙ୍କର କ'ଣ ରହିଛି ଅଭିଯୋଗ, କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ସାର୍ ନମସ୍କାର। ସାର୍, କ'ଣ ରହିଛି ଅଭିଯୋଗ ସାର୍?
ନାଇଁ, ଆମର ଅଭିଯୋଗ ରହିଛି ଯେ କେନ୍ଦ୍ର ସରକାର ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର 160ଟି ସମ୍ପ୍ରଦାୟକୁ ଆଦିବାସୀ ସମ୍ପ୍ରଦାୟରେ ସାମିଲ କରିବା ପାଇଁ ବାରମ୍ବାର ନିବେଦନ କରିବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ଶୁଣୁନାହାନ୍ତି। ସେଥିପାଇଁ ଓଡ଼ିଶାର 9ଟି SDC ଯେଉଁ ଜିଲ୍ଲା, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ଯେଉଁ ଜିଲ୍ଲା 9ଟି ରହିଛି, ସେ ଜିଲ୍ଲାର ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଆମର ଡିମାଣ୍ଡ ରହିଛି ଯେ 160ଟି ସମ୍ପ୍ରଦାୟକୁ ଆଦିବାସୀ ସମ୍ପ୍ରଦାୟ ଭାବରେ କେନ୍ଦ୍ର ସରକାର ପ୍ରେସିଡେନ୍ସିଆଲ ଅର୍ଡର କରନ୍ତୁ, ସେମାନଙ୍କର ଜନଜାତୀୟ ମର୍ଯ୍ୟାଦା ମିଳୁ ଏବଂ ସେମାନଙ୍କର ପିଲା ପାଠ ପଢ଼ିବା ସହିତ ସରକାରର ଯଦି ସୁବିଧା ସୁଯୋଗ ସେମାନେ ପାଆନ୍ତୁ।
ନିଶ୍ଚିତ ଭାବରେ। ଆମ ସହିତ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ଆମର ଡାବୁଗାଁ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଆଜ୍ଞା। ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଆସନ୍ତୁ ଜାଣିବା। ସାର୍, କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ଆମର କେନ୍ଦ୍ର ସରକାର କ୍ରମାଗତ ଭାବରେ ଆମର ଓଡ଼ିଶା ପ୍ରତି ଯେଉଁ ଅବହେଳା ଥିଲା ତାର ଚରମ ସୀମାରେ ପହଞ୍ଚିଛି। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 2011 ମସିହାରୁ ବାରମ୍ବାର ଚିଠି ଲେଖୁଛନ୍ତି, ଯାହାର ଯୋଗ୍ୟତା ଅଛି 160ରୁ ଉର୍ଦ୍ଧ୍ୱ ଜନଜାତି ସମ୍ପ୍ରଦାୟର ସେମାନଙ୍କୁ ମାନ୍ୟତା ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା ସେମାନେ ଅଟକାଇ ରଖିଛନ୍ତି ରାଜନୀତି ଉଦ୍ଦେଶ୍ୟ ନେଇକି। ତେଣୁ ଆମର ଡିମାଣ୍ଡ ଅଛି ଯେ ଖୁବ୍ ଶୀଘ୍ର ଯେମିତି ଆମର 160 ଉର୍ଦ୍ଧ୍ୱ ଆମର ଓଡ଼ିଶାର ଜନଜାତି ସମ୍ପ୍ରଦାୟ ଅଛନ୍ତି, ଆଉ ଜନଜାତି ମାନ୍ୟତା ଦିଆଯାଉ, ଯଦ୍ୱାରା ସେମାନଙ୍କର ଆର୍ଥିକ, ମାନସିକ ଏବଂ ତାଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି କରିପାରିବେ, ତାଙ୍କର ସୁବିଧା ସୁଯୋଗ ପାଇପାରିବେ। ଏଇଟା ଆମର ଡିମାଣ୍ଡ ଅଛି। ଖୁବ୍ ଶୀଘ୍ର ସେମାନେ ଆମ ଡିମାଣ୍ଡକୁ ଫୁଲଫିଲ୍ କରନ୍ତୁ।
ନିଶ୍ଚିତ ଭାବରେ। ବର୍ତ୍ତମାନ ଆମ ସହିତ ଆଉ ଜଣେ ଅଛନ୍ତି ଆମର ନବରଙ୍ଗପୁର ବିଧାୟକ ଆଜ୍ଞା ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ ଆଜ୍ଞା। ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ଆସନ୍ତୁ ଜାଣିନେବା। ସାର୍, କହିବେ କ'ଣ ଅଛି ଅଭିଯୋଗ?
ଆପଣ ଦେଖୁଛନ୍ତି ପୁରା ଆଜି ଆମ ସାରା ଓଡ଼ିଶା ରାଜ୍ୟରେ ଏଇଟା ଆଜି ଏଇ ଯେଉଁ ଦାବି ଆମେ ଉପସ୍ଥାପନ କରୁଛୁ ପ୍ରତ୍ୟେକ ଜିଲ୍ଲାପାଳଙ୍କର ନିକଟରେ, ବିଶେଷ କରି ଆମର ଆଦିବାସୀ ଅଧ୍ୟୁଷିତ 9ଟି ଜିଲ୍ଲାରେ, ଯେ ଆମର ଦୀର୍ଘ ଦିନର ଦାବି, ଯେଉଁଟାକି ଆମର ସ୍ୱାଧୀନତା ପରଠାରୁ ଯେଉଁମାନେ କି ଆମର କିଛି ରହିଯାଇଛନ୍ତି, ଯେଉଁମାନେ ଆମର ମୂଳ ନିବାସୀ, ସେମାନଙ୍କର ଆଜି ପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ଦାବି ସେମାନେ ପୂରଣ ହେଇପାରିନି। ସେମାନଙ୍କର ଯେଉଁ ରହିଛି ମୌଳିକ ସୁବିଧା ସେ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଇଥିପାଇଁ ବୋଲି ଆମ ଓଡ଼ିଶା ସରକାରଙ୍କ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ତରଫରୁ 160ଟି ସମ୍ପ୍ରଦାୟକୁ ଏଇ ଯୋଗ୍ୟ ବିବେଚିତ କରିଛନ୍ତି ଏବଂ ସେଠାରେ ଆମର ଜାତୀୟ ଦଳର ସରକାର ଯେଉଁ ରହିଛନ୍ତି, କେନ୍ଦ୍ର ସରକାର, ସେ ତାଙ୍କ ନିକଟକୁ ପଠାଇଛନ୍ତି ଯେ ତାଙ୍କର ସେ କେମିତି ମହାମହିମ ରାଷ୍ଟ୍ରପତିଙ୍କ ପାଖରୁ ତାର ଏପ୍ରୁଭାଲଟା କରାଇବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କରୁନାହାନ୍ତି ଏବଂ ଏଇ ଯେଉଁ ତାଙ୍କର ଅଧିକାର ପାଇବାରୁ ବଞ୍ଚିତ ହେଇଛନ୍ତି। ସେଥିପାଇଁ ଆମେ ମହାମହିମ ରାଷ୍ଟ୍ରପତି ନିକଟକୁ ଆମେ ଆଜି କଲେକ୍ଟରଙ୍କ ଜରିଆରେ ଦାବିପତ୍ର ଜଣାଉଛୁ।
ନିଶ୍ଚିତ ଭାବରେ, ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ବିଜେଡି ଅବଜର୍ଭର ଅଛନ୍ତି, ତାଙ୍କଠୁ ବୁଝି ନେବା ଯେ କ'ଣ ରହିଛି ଅଭିଯୋଗ, କ'ଣ ରହିଛି ପ୍ରତିକ୍ରିୟା। ସାର୍, କହିବେ ସାର୍।
ଓଡ଼ିଶା ସରକାରଙ୍କ ଦ୍ୱାରା 160 ଗୋଟି ଜାତିକୁ ଯେଉଁ ଜନଜାତି ରୂପେ ପରିଣତ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଯେଉଁ ପ୍ରସ୍ତାବ ରଖାଯାଇଛି, ସେ ପ୍ରସ୍ତାବ ଉପରେ ଦୀର୍ଘ ବର୍ଷ ଧରି କେନ୍ଦ୍ର ଅବହେଳା କରିଥିବା ହେତୁ ଏବଂ ତାକୁ ମାନ୍ୟତା, ଆଦିବାସୀ ମାନ୍ୟତା ନ ଦେବା ହେତୁ ସେ ଅଞ୍ଚଳର ଅଧିବାସୀ ଆଜି ପର୍ଯ୍ୟନ୍ତ ସେ ବିଭିନ୍ନ ପ୍ରକାର ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯାହା ଯାହା କାର୍ଯ୍ୟକ୍ରମରେ ସେଥିରେ ସାମିଲ ହୋଇପାରୁନାହାନ୍ତି। ତେଣୁ ସେଭଳି 160 ଗୋଟି ଯେଉଁ ସମ୍ପ୍ରଦାୟକୁ ବର୍ତ୍ତମାନ ଆଦିବାସୀ ସମ୍ପ୍ରଦାୟ ରୂପେ ପରିଣତ କରିବା ପାଇଁ ଯେଉଁ ଚିଠା ରହିଛି, ତାକୁ ଯଥାଶୀଘ୍ର କିପରି ଭାବରେ କେନ୍ଦ୍ର ସରକାର ଅନୁମୋଦନ କରିବେ ଏବଂ ସମ୍ପୂର୍ଣ୍ଣ ସୁବିଧା ସେମାନେ ପାଇପାରିବେ, ସେଥିପାଇଁ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଦାବିପତ୍ର ଦେଇଛୁ ସମସ୍ତ 9 ଗୋଟି SDC ଜିଲ୍ଲାରେ।
ବିଧାୟକ ଅଛନ୍ତି, ତାଙ୍କର କ'ଣ ରହିଛି ଅଭିଯୋଗ, ପ୍ରତିକ୍ରିୟା ଆଜିର ଧାରଣାକୁ ନେଇକିନା, ଆସନ୍ତୁ ଜାଣିବା।
ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ ଦାବିପତ୍ର ଦିଆଯାଇଛି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 160 ଗୋଟି ଯେଉଁ ବର୍ଗ ରହିଛନ୍ତି, ସମ୍ପ୍ରଦାୟ ରହିଛନ୍ତି, ବିଭିନ୍ନ ସମୟରେ ତାଙ୍କର ଯେଉଁ ଦାବି ରହିଛି ଆଦିବାସୀ ମାନ୍ୟତା ପାଇଁ, ସେ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ଯେଉଁ ଅବହେଳା ପ୍ରଦର୍ଶନ କରୁଛନ୍ତି ଓଡ଼ିଶାର ପ୍ରତି, ବିଭିନ୍ନ କ୍ଷେତ୍ରରେ ଅବହେଳା କରୁଛନ୍ତି, କିନ୍ତୁ ଆଜି ଆଦିବାସୀମାନଙ୍କ ପ୍ରତି ଯେଉଁ ଅବହେଳା ହେଉଛି କେବେ ବି ବରଦାସ୍ତ କରାଯିବନି। ସେ ଉଦ୍ଦେଶ୍ୟରେ ଆଜି ବିକ୍ଷୋଭ ଆଉ ଧାରଣା କରାଯାଇଥିଲା। ତା ସାଙ୍ଗରେ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଆଦିବାସୀଙ୍କ ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଯୋଜନା କରି ଆସିଛନ୍ତି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ବିଭିନ୍ନ କ୍ଷେତ୍ରରେ ଆଜି ସରକାର ଯେଉଁ ଯୋଜନା କରୁଛନ୍ତି, ଆଦିବାସୀମାନେ ଯେଉଁମାନେ ରହିଯାଇଛନ୍ତି 160ଟି ବର୍ଗ, ସେମାନେ କେମିତି ଆଗାମୀ ଦିନରେ ଆଦିବାସୀ ତାଲିକାଭୁକ୍ତ ହେଲେ ସେମାନେ ମଧ୍ୟ ସରକାରଙ୍କର ଯୋଜନା ପାଇକି ଉପକୃତ ହେବା ସହିତ ଓଡ଼ିଶାର ସାମଗ୍ରିକ ଉନ୍ନତି ହେବ।
ଆମର ବିଜେଡି ବିଜେପିର ଏଇ ଯେ ଅଭିଯୋଗ ରହିଛି କେନ୍ଦ୍ର ସରକାରଙ୍କ ପ୍ରତି, এই ଅଭିଯୋଗ ପାଇଁ ବୋଲି ଦାବିପତ୍ର ଦେଲେ ଡେପୁଟି କଲେକ୍ଟରଙ୍କୁ ଏବଂ ଏଇଭଳି ଭାବରେ କଲେକ୍ଟର ମାଧ୍ୟମରେ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିବ ଦାବିପତ୍ର। ତେବେ ଏଭଳି ଅଧିକ ଖବର ସହ ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଉଙ୍କ ସହ ମାନନ୍ତ କୁମାର ଦାସ, ଓଡ଼ିଶା A1 news.
ଜନତା ଦଳ ନିଶ୍ଚିତ ଭାବରେ ଆଗଭର ହେବ। ତେଣୁ ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନ ସମୟରେ ବିଭିନ୍ନ ପ୍ରକାର ଜନମଙ୍ଗଳ କାର୍ଯ୍ୟକ୍ରମ କରାଯାଇଛି। ସେଥିରେ ବିଶେଷ କରି ଯଦି କହିବା ଆମେ, ଯାହାକି ଅତି ଗରିବ ଲୋକମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଜି ଆବାଳ ବୃଦ୍ଧ ବନିତା ଗରିବ ଜନସାଧାରଣ ସେଥିରେ ସବୁ ସମ୍ପୂର୍ଣ୍ଣ ସୁବିଧା ପାଇପାରୁଛନ୍ତି। ସେଇଭଳି ବିଭିନ୍ନ ପ୍ରକାର ଏଜୁକେସନ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜନମଙ୍ଗଳ କାର୍ଯ୍ୟକ୍ରମ କରାଯାଇଛି। ନିଶ୍ଚିତ ଭାବରେ ମୁଁ କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ବିଜୁ ଜନତା ଦଳକୁ ଓଡ଼ିଶାବାସୀ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କରିଛନ୍ତି। ସେଇଭଳି ଜନମଙ୍ଗଳ କାର୍ଯ୍ୟକ୍ରମ କରି ଆସୁଥିବା ବିଜୁ ଜନତା ଦଳ ଦ୍ୱାରା ଗଠିତ ସରକାର ବାରମ୍ବାର ସରକାର।
ଧନ୍ୟବାଦ ମାନ୍ୟବର ପର୍ଯ୍ୟବେକ୍ଷକ ଗ୍ରୀଷ୍ମ ପାଣିଗ୍ରାହୀ ମହାଶୟ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ବିକାଶ ପାଇଁ ଅହରହ ଚେଷ୍ଟା କରୁଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ସଭାପତି, ମାନ୍ୟବର ଲୋକସଭା ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ। ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ।
ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆଜି ଆୟୋଜିତ ହୋଇଛି, ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ଜିଲ୍ଲା ସଂଯୋଜକ ପ୍ରମୋଦ ଭାଇ, ଏଠି ଉପସ୍ଥିତ ନବରଙ୍ଗପୁର ଜିଲ୍ଲା ପର୍ଯ୍ୟବେକ୍ଷକ, କେସିସି ବ୍ୟାଙ୍କର ସଭାପତି ତଥା କୋରାପୁଟ ଜିଲ୍ଲା ବିଜୁ ଜନତା ଦଳ ଜିଲ୍ଲା।
ଯୋଜନା କରି।